ଜୟ ଶ୍ରୀରାମ। ଯେଉଁମାନେ ଆପଣମାନଙ୍କ ଭିତରୁ ଗୋଆ ଯାଇଥିବେ, ଗୋଆରେ ଦେଖିବେ ସେଠି ସବୁ ଆଧୁନିକ ଡ୍ରେସ୍ ପିନ୍ଧି, ଛୋଟ ଛୋଟ ଡ୍ରେସ୍ ପିନ୍ଧି ସେଠି ସମସ୍ତେ ଇଏ। କୌଣସି ହିନ୍ଦୁ ନାରୀ ଯେଉଁମାନେ ଯାଉଛନ୍ତି, ମାନଙ୍କର ପଇସା ଅଛି, ଯାଇକି ସେସବୁ ଜାଗାକୁ ଏନ୍ଜୟ କରିବାକୁ ଯାଉଛନ୍ତି, ସେମାନେ ବି ସେଠି ଶାଢ଼ୀ ପିନ୍ଧିବାକୁ ଲାଜ କରନ୍ତି। କିନ୍ତୁ ମନ୍ଦିରରେ ସର୍ଟସ୍ ପିନ୍ଧିକି ଯିବା ପାଇଁ ତାଙ୍କୁ ଲାଜ ଲାଗେ ନା। ଥରେ ଭାବୁଛନ୍ତି ନା, ମନ୍ଦିରକୁ ଆପଣ ଯିବେ, ଆପଣଙ୍କ ପିଠି ଦେଖାହେଉଥିବ, ପେଟ ଦେଖାହେଉଥିବ। ଆଜିକା ଡେଟ୍ରେ ଯାହାକୁ 25 ବର୍ଷ ବୟସ, ତାଙ୍କ ମାଆ ମାନେ, ବାପାମାନେ କେମିତିକା ବସ୍ତ୍ର ପିନ୍ଧିକି ମନ୍ଦିର ଯାଉଥିଲେ, ଥରେ ଭାବିଛନ୍ତି? ଆପଣମାନେ ମନ୍ଦିର ଯାଉଛନ୍ତି, ମନ୍ଦିର କ'ଣ ପାଇଁ ଯାଉଛନ୍ତି ଆପଣମାନେ? ଯଦି ଯିବା ଆମେ ମନ୍ଦିର, ଗୋଟେ ଭକ୍ତି ଭାବ ଥିବା ଦରକାର। ବସନ ଭୂଷଣ ଏସବୁ ଜିନିଷ କାହିଁକି ମହତ୍ତ୍ୱ ଥିଲା? ପାରମ୍ପରିକ ରୀତିନୀତିକି ଆମେ ଛାଡ଼ି ଏଇ ଯେଉଁ ଧନ୍ଦା ଆମେ କରୁଛନ୍ତି ସବୁ, ଯାଇକି ମନ୍ଦିର ଭିତରେ ରିଲ୍ସ କରିବା, ସେଲ୍ଫି ନେବା। ଆପଣମାନେ ତ ସେଲ୍ଫି ନେବାରେ ବ୍ୟସ୍ତ, ମନ୍ଦିର ଯାଉଛନ୍ତି କାହିଁକି? କିଛି ଲୋକ କଟାକ୍ଷ କରୁଛନ୍ତି ବିଧର୍ମୀମାନେ। ଦେଖନ୍ତୁ, ଗୋଟେ ମୁସଲମାନ ଲୋକ ଯେତେବେଳେ ମସଜିଦ୍ ଯିବ, ଲୁଙ୍ଗି ଗୋଟେ ପିନ୍ଧିବ, ଗୋଟେ ବଡ଼ ଭାଇର ପାଇଜାମା ପିନ୍ଧି ଟୋପିଟେ ନେଇକି ଯାଇଥିବ, କିନ୍ତୁ ତାଙ୍କର ସେତିକି ଲଗନ ଅଛି, ଆମର ନାହିଁ। ସେଥିପାଇଁ ଅନ୍ୟମାନେ ଆମ ଉପରେ ରାଜ କରୁଛନ୍ତି। ଥରେ ଭାବିବେ, ଶତ ଧିକ୍ ସେ ବାପା ମାଆକୁ ଯିଏ ଏମିତି ଛୁଆଙ୍କୁ ସବୁ ମନ୍ଦିରକୁ ଡ୍ରେସ୍ ପିନ୍ଧିକି ଯିବାକୁ ଆଲାଉ କରୁଛନ୍ତି। ଜୟ ଶ୍ରୀରାମ।